କପିଳେଶ୍ୱର ମହାଦେବଙ୍କର ପତ୍ନୀଙ୍କ ନାମ ଥିଲା ସତୀ। ବ୍ରହ୍ମାଜୀ ଯେତେବେଳେ ତାଙ୍କର ପ୍ରଜାପତି ମାନଙ୍କ ମଧ୍ୟରେ ଶ୍ରେଷ୍ଠ ମନୋନୀତ କଲେ ଯେ ଦକ୍ଷ ପ୍ରଜାପତିଙ୍କୁ ଶ୍ରେଷ୍ଠ ମନେ କରି ତାଙ୍କ ଦ୍ୱାରା ଅନେକ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଗଲା ଏବଂ ଯଜ୍ଞ କାର୍ଯ୍ୟକ୍ରମରେ ଦକ୍ଷ ପ୍ରଜାପତିଙ୍କୁ ଶ୍ରେଷ୍ଠ ଯିଏକି ତାଙ୍କରି ସବୁ କାର୍ଯ୍ୟ ତୁଲାଇବା ପାଇଁ ତାଙ୍କୁ ମନୋନୀତ କରିଥିଲେ ବ୍ରହ୍ମାଜୀ, ତାଙ୍କ ଦ୍ୱାରା ଅନେକ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ଏବଂ ଏକଦା ଦକ୍ଷ ପ୍ରଜାପତି ଥରେ ସଭାକୁ ଆସୁଛନ୍ତି। ସେହି ସଭାରେ ଯିଏକି ବ୍ରହ୍ମା, ମହେଶ, ଅନେକ ଦେବତା ମାନେ ବସିଛନ୍ତି ସେଇ ସଭାରେ। ସେଇ ସମୟରେ ଯେତେବେଳେ ଆସିଲେ ଦକ୍ଷ ପ୍ରଜାପତି, ସେଇ ସମୟରେ ବ୍ରହ୍ମାଙ୍କୁ ପ୍ରଣାମ କଲେ ଏବଂ ଅନ୍ୟ ଦେବତା ମାନେ ତାଙ୍କୁ ଦକ୍ଷ ପ୍ରଜାପତିଙ୍କୁ ସ୍ୱାଗତ ଜଣାଇଲେ। କିନ୍ତୁ କପିଳେଶ୍ୱର ଭଗବାନ ମହାଦେବ ଯେହେତୁ ତାଙ୍କର ଜାମାତା ବୟସରେ ଅତି ନିମ୍ନ, କିନ୍ତୁ ତାଙ୍କୁ ସେ ବିଧିବଦ୍ଧ ଭାବରେ ଯିଏକି ସମ୍ମାନର ସହ ପ୍ରଣାମ ସ୍ୱାଗତ ନ ଜଣାଇବା ଦ୍ୱାରା ସେ ନିଜର ଜାମାତାଙ୍କୁ ଦକ୍ଷ ପ୍ରଜାପତି ବିଭିନ୍ନ କଟୁକ୍ତିରେ ତାଙ୍କୁ ଭର୍ତ୍ସନା କରିବାକୁ ଲାଗିଥିଲେ। ସେଇ କପିଳେଶ୍ୱର ମହାଦେବଙ୍କୁ କଣ କହିଲେ ନା, ଶିବଙ୍କୁ କହିଲେ ଯେ ଏଇ ଶିବଙ୍କର ନାମ ଶିବ ନୁହେଁ, ଶିବର ଅର୍ଥ ହେଲା ଯିଏ ମଙ୍ଗଳକାରୀ ତାଙ୍କୁ କୁହାଯାଏ ଶିବ। ଶିବର ଅର୍ଥ ହେଲା ଯିଏ ମଙ୍ଗଳକାରୀ ତାଙ୍କୁ କୁହାଯାଏ ଶିବ। ଏଇ ଯୋଉ ଶିବ ନା, ସେ ପ୍ରକୃତରେ ଶିବ ନୁହେଁ, ଇଏ କିଏ ନା ଅଶିବ। କାହିଁକି ନା ଅଶିବର ଅର୍ଥ ଯିଏ ଅମଙ୍ଗଳ ପ୍ରଦାନକାରୀ, ଯିଏକି ନିଜର ଶ୍ୱଶୁର ଆସିଛନ୍ତି କିନ୍ତୁ ବ୍ରହ୍ମାଙ୍କୁ ପ୍ରଣାମ କଲେ, ଅନେକ ଦେବତା ତାଙ୍କୁ ସ୍ୱାଗତ ଜଣାଇଲେ, କିନ୍ତୁ କପିଳେଶ୍ୱର ଭଗବାନ ମହାଦେବ କେବେ ମଧ୍ୟ ନ ଜଣେଇବା ଦ୍ୱାରା ତାଙ୍କ ଉପରେ ସେ ଭର୍ତ୍ସନା କରିବାକୁ ଲାଗିଲେ ଏବଂ କହିଲେ ସେଇ ଶିବଙ୍କ ଦ୍ୱାରା ଶିବଙ୍କର ରୂପ ବର୍ଣ୍ଣନ କରି କହିଲେ, ଯାହାଙ୍କର କି ସାମାନ୍ୟ ଜ୍ଞାନ ନାହିଁ, ଯେ ମଶାଣିରେ ବାସ କରୁଛନ୍ତି ଏବଂ ଭୂତ ପ୍ରେତ ମାନଙ୍କର ମସ୍ତକ ଧାରଣ କରି ଗଳାରେ ଲଗାଇଥାନ୍ତି, ଯିଏକି ଭସ୍ମରେ ସଦାସର୍ବଦା ସେ ସ୍ନାନ କରନ୍ତି, ସେଇଭଳି ମୁଁ ଜଣେ ବ୍ୟକ୍ତିଙ୍କୁ ମୁଁ ନିଜର ଅଲିଅଳି କନ୍ୟା ସତୀଙ୍କୁ ପ୍ରଦାନ କରି ମୁଁ ଜଣେ ମହାପାପ କରିଅଛି। ସେ ସଭାରେ ଏଇଭଳି ଧିକ୍କାର କରିବାକୁ ଲାଗିଲେ ଏବଂ ଶିବଙ୍କର ନିନ୍ଦା କରିବାକୁ ଲାଗିଲେ। ଯେତେବେଳେ ଶିବଙ୍କର ନିନ୍ଦା କରିବାକୁ ଲାଗିଲେ, ତାଙ୍କର ପ୍ରିୟ ପାର୍ଷଦ ନନ୍ଦୀ ଭୃଙ୍ଗୀ ଆଦି ସେଠାରେ ଉପସ୍ଥିତ ଥାଆନ୍ତି। ସେହି ସମୟରେ ନନ୍ଦୀ ଭୃଙ୍ଗୀ ଆଦି ସମସ୍ତେ ସେ ନିଜର ସ୍ୱାମୀଙ୍କର, ନିଜ ପ୍ରଭୁଙ୍କର ଅପମାନ ଶ୍ରବଣ ନ କରି ସେମାନେ କହିଲେ ଯେ ଏହା କରୁଛ ଠିକ କରୁନାହ, କାହିଁକି ନା ଯିଏକି ଅଖଣ୍ଡ ବିଶ୍ୱର ପାଳନ କର୍ତ୍ତା ଭଳି ସେ ଚାହିଁଲେ ନିମିଷ ମାତ୍ରେ ଏ ସଂସାର ସୃଷ୍ଟିକୁ ଧ୍ୱଂସ କରିଦେବେ, ସେଇଭଳି ଭଗବାନଙ୍କୁ ତୁମେ ଅପଯଶ କରୁଛ, ଭର୍ତ୍ସନା କରୁଛ, ଏହା ତୁମ ପକ୍ଷରେ ବହୁତ ଦୁଃଖର କର୍ତ୍ତବ୍ୟ ଏବଂ ଏହା ଆପଣଙ୍କ ପକ୍ଷେ ନିର୍ଲଜର ପରିଚୟ ଅଟେ। ତେଣୁକରି ସେ ଭଗବାନଙ୍କୁ ଆପଣ ଶିବଙ୍କୁ ପ୍ରଭୁଙ୍କର ନିନ୍ଦା କର ନାହିଁ। ଯେତେବେଳେ ଏହି କଥା କହିଲେ, ଦକ୍ଷ ପ୍ରଜାପତି ଆହୁରି ସେ ରାଗିଯାଇ ଅନେକ ପ୍ରକାର କଟୁକ୍ତିରେ ଶିବଙ୍କୁ, କପିଳେଶ୍ୱର ଭଗବାନଙ୍କୁ ନିନ୍ଦା କରିବାରେ, ଭର୍ତ୍ସନା କରିବାରେ ଲାଗିଲେ। ଏବଂ ସେହି ସମୟରେ ପରସ୍ପର ଯିଏକି ନନ୍ଦୀ ଏବଂ ଦକ୍ଷ ପ୍ରଜାପତି ଆଦି ନିଜେ ନିଜକୁ ସପ୍ତ ଅଭିଶାପ ଦେବା ପାଇଁ ଲାଗିଗଲେ। ଦକ୍ଷ ପ୍ରଜାପତି କହିଲେ ଯେ ଦେଖନ୍ତୁ, ଏଇ ଶିବମାନଙ୍କ ଯିଏ ଶିବଙ୍କର ଭକ୍ତ ହେବେ ସେମାନେ କେବେ ମଧ୍ୟ ସେମାନେ ମନ ସ୍ଥିର ରହିବନି। ପ୍ରତିବଦଳରେ ଯିଏକି ନନ୍ଦୀ ମଧ୍ୟ ସିଏ ଅଭିଶପ୍ତ ଦେଲେ, କହିଲେ ବୁଦ୍ଧ୍ୟା ପରା ବିଦ୍ୟାୟେନ୍ୟା ବିସ୍ମୃତାତ୍ମଗତି ପଶୁ ସ୍ତ୍ରୀ କାମସ୍ତ୍ୱତିତରା ଦକ୍ଷବସ୍ତ ମୁଖ ଚିରାତ୍। କହିଲେ ଯେ ଦେଖନ୍ତୁ, ଆପଣ ଆମ ସ୍ୱାମୀଙ୍କୁ ଏହି ଯୋଉ ଜିଘାଂସା ବଚନରେ, ମର୍ଯ୍ୟାଦାହୀନ ବଚନରେ ଆମ ସ୍ୱାମୀଙ୍କୁ ଯୋଉ କଟୁକ୍ତି କରିଛନ୍ତି, କିନ୍ତୁ ଆପଣ ମଧ୍ୟ ମନେ ରଖନ୍ତୁ, ଆମେ ଆପଣଙ୍କୁ ଅଭିଶାପ ଦଉଛୁ ଯେ ଯେତେବେଳେ ଆପଣ ମଧ୍ୟ ଆମ ପ୍ରଭୁଙ୍କୁ ଯଦି ଅପଯଶ ଦେଇଛନ୍ତି, ଆପଣଙ୍କର ମସ୍ତକ ଛିନ୍ନ ହେବ। ଏବଂ ଯେଉଁମାନେ ସେହି ସଭାରେ ବସି ଶିବଙ୍କର ବାର୍ତ୍ତାଳାପରେ ଯେତେବେଳେ ଶିବଙ୍କୁ ଭର୍ତ୍ସନା କରୁଥିଲେ, ସେହି ସମୟରେ ଭୃଗୁ ଆଦି କୁଶା ଭୋଗ ଏବଂ ଭୃଗୁ ଆଦି, ଭୃଗୁ ଯିଏକି ନିଜର ଧାଡ଼ି ଅଣ୍ଡାଳି ଅଣ୍ଡାଳି ଆଉଁସି ଆଉଁସି ଭଗବାନଙ୍କ ନିନ୍ଦା କରିବା ପାଇଁ ଦକ୍ଷ ପ୍ରଜାପତିଙ୍କୁ ଆହୁରି ସେ ସୂଚନା ଦେଉଥିଲେ, ସେମାନଙ୍କୁ କହିଲେ, ଦେଖନ୍ତୁ, ଯେଉଁମାନେ ବ୍ରାହ୍ମଣ ମାନେ ଏଇ ଯୁଗରେ ଆଜିଠାରୁ ଭସ୍ମ ହୋଇଯିବା ଭଳି ସେମାନେ ଆଜି କଣ କରିବେ? ବ୍ରାହ୍ମଣ ମାନେ ଗ୍ରାମ ଗ୍ରାମରେ ଭଗବତ କଥା ନାମରେ ସେମାନେ ନିଜେ ଭଗବାନଙ୍କୁ ପେଶାଧାର ନ କରି ପରମାନଙ୍କୁ, ଯିଏକି ଅଭକ୍ତ ମାନଙ୍କୁ ମଧ୍ୟ ଭଗବାନଙ୍କ କଥା ଶ୍ରବଣ କରାଇବେ ଏବଂ ସେମାନେ ମଧ୍ୟ ପାଷାଣ୍ଡୀ ରୂପ ନେଇ ଜଗତରେ ଇତସ୍ତତ ଭ୍ରମଣ କରିବେ। ଏହି କଥା କହିଲେ। ଏହି କଥା ଶ୍ରବଣ କରି ଭୃଗୁ, ଯିଏକି ବ୍ରାହ୍ମଣ, ସେ ସମ୍ଭାଳି ନ ପାରି କହିଲେ, ଯଦି ଆମେ ବ୍ରାହ୍ମଣ ମାନେ ଏଇଭଳି ହେବେ, ତାହେଲେ ଶିବ ଭକ୍ତ ମାନେ କଣ ହେବେ ନା ସମସ୍ତେ ପାଷାଣ୍ଡୀ ହୋଇଯିବେ। ଯେଉଁମାନେ ଶିବ ଭକ୍ତ ହେବ ସେମାନେ ସମସ୍ତେ ପାଷାଣ୍ଡୀ ହେଇଯିବେ। ଏହି କଥା ଯେତେବେଳେ ଶୁଣିଲେ, ସେହି ସମୟରେ ନନ୍ଦୀ ଉତ୍ତ୍ୟକ୍ତ ହୋଇଗଲେ ଏବଂ କହିଲେ, ପ୍ରଭୁଙ୍କର ଅପଯଶ କରିବା, ଯଦି ନିଜ ସ୍ୱାମୀଙ୍କର ଯେଉଁଠି ଅପଯଶ କରାଯାଏ, ମର୍ଯ୍ୟାଦା ଉଲ୍ଲଂଘନ କରାଯାଏ, ଯଦି ଆପଣଙ୍କର ସାମର୍ଥ୍ୟ ଅଛି ତାଙ୍କୁ ଜୀବନରୁ ହତ୍ୟା କରିଦେବା ଆବଶ୍ୟକ। ଯଦି ଆପଣ ମାନଙ୍କର ସାମର୍ଥ୍ୟ ନାହିଁ, ତାହେଲେ ସେଇ ସ୍ଥାନ ଛାଡ଼ି ଚାଲିଯିବା ଆବଶ୍ୟକ। ଯଦି ସାମର୍ଥ୍ୟ ଥିବ ମଧ୍ୟ, ଏହା କରିପାରିବ ମଧ୍ୟ, ସେଇ ଅପଯଶକାରୀ ସେ ବ୍ୟକ୍ତିଙ୍କର ଜିଭାକୁ କାଟିଦେବା ଆବଶ୍ୟକ। ଯଦି ସେଇ ସ୍ଥାନ ସେତିକି ମଧ୍ୟ କରିପାରିବା ନାହିଁ, ସେ ଜାଗା ଛାଡ଼ି ଚାଲିଯିବା ଆବଶ୍ୟକ। କର୍ଣ୍ଣକୁ ଏଭଳି ଭାବରେ ବୁଝି ଚାଲିଯିବା ଆବଶ୍ୟକ। ଏହା ଶ୍ରବଣ କରି ନନ୍ଦୀ ଆଦି ସବୁ ପାର୍ଷଦ ମାନେ ଚାଲିଗଲେ। ଏହିଭଳି ଭାବରେ ଦୀର୍ଘ ଶତ୍ରୁତା ଆଚରଣ ରହିଥାଏ ଶିବ ଏବଂ ଦକ୍ଷ ପ୍ରଜାପତିଙ୍କ।